ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣ ଦେଖନ୍ତୁ, ଗତକାଲି ମୁଁ ଗୋଟେ RST prelim exam ପାଇଁ ବା ସେଥିରେ କିଛି ଘୋଟାଲା ହେଇଛି, କିଛି କରପସନ୍ ହେଇଛି, ଯାହା ମୁଁ ଜାଣିଥିଲି, ସେଥିପାଇଁ ମୁଁ ଗୋଟେ ଭିଡ଼ିଓଟେ ବନେଇଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ଏଇ ଭିଡ଼ିଓ ମାଧ୍ୟମରେ କିଛି ଚୋରମାନଙ୍କୁ ଧରିବି ବୋଲିକିରି। ଦେଖନ୍ତୁ, ଅସଲି ଚୋର ତ ସେଇମାନଙ୍କୁ କୁହାଯାଏ ଯିଏ ସାଧୁ ହେଇଥିବ ନା, ସେ କେବେ ହେଲେ ଆସିକିରି ସେଇଭଳି ଭିଡ଼ିଓରେ ଆସିକି ରିପ୍ଲାଏ କରିବ ନାହିଁ। କିନ୍ତୁ ପ୍ରକୃତରେ ଚୋର ଯିଏ ହେଇଥିବ ନା, ସିଏ ଛାଁ ଧରା ହିଁ ପଡ଼ିବ। ଠାକୁର ଘରେ କିଏ ନା କଦଳୀ ମୁଁ ଖାଇନି। ତେଣୁକରି ଦେଖନ୍ତୁ, ଆଗାମୀ ଭବିଷ୍ୟତରେ ଗୋଟେ ଟିଚର ଗୋଟେ ଏମିତିକା ଜିନିଷ ଗୋଟେ, ଯାହାର ଭାଷା ଟିକେ ଭଲ ହେବା ଦରକାର, ସେ ପିଲାମାନଙ୍କୁ ମୋଟିଭେଟ୍ କରୁଥିବା ଦରକାର, ସେ ନିଜେ ଶିକ୍ଷିତ ହେଇଥିବା ଦରକାର ଆଉ ଲୋକମାନେ ତାକୁ ଅନୁସରଣ କରୁଥିବା ଦରକାର। ଏ ଭିଡ଼ିଓରେ ଦେଖନ୍ତୁ, ମୁଁ ଯାହା ଯେତିକି ଜାଣିଲି, ଆପଣମାନଙ୍କର କଟ ମାର୍କ ବୋଧେ 70 ଏବଭ ଯିବ। କାହିଁକି ନା ଦୁଇ ମହାଜ୍ଞାନୀ ଆସି ଏଠାରେ କମେଣ୍ଟ କରିଛନ୍ତି। ମୁଁ ଆପଣମାନଙ୍କୁ ଦେଖନ୍ତୁ, ମୁଁ କମେଣ୍ଟ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ପୁରା ସ୍କ୍ରିନ୍ ଉପରେ ଦେଇଦେଲି, ଆପଣ ଦେଖନ୍ତୁ। ଜଣଙ୍କ ନାଁ ହେଉଛି କୁମାର ରଜତ, ବହୁତ ଜ୍ଞାନୀ, ବିବେକାନନ୍ଦ ଆଙ୍କ ପାଖରେ ଟ୍ୟୁସନ୍ ନେବେ ନିହାତି ଭାବରେ। ଆଉ ଜଣେ ହେଲେ ଟେକ୍ କ୍ୟାଣ୍ଡେଲ। ମାନେ ଇଏ ଦୁଇ ଜଣ ହେଲେ ଓଡ଼ିଶାର ମହାଜ୍ଞାନୀ। ସେ କ'ଣ ଲେଖିଛନ୍ତି କମେଣ୍ଟରେ? କୋଶ୍ଚିନ୍ ବହୁତ ଇଜି ଥିଲା, ପିଲା 90 ରଖିଛନ୍ତି, କମ୍ପିଟେଟିଭ ପିଲା 90 ପ୍ଲସ୍ ଇଜିଲି ରଖିବେ, ଇଏ ମୂର୍ଖମାନେ 40 ରଖିକି ଟିଚର ହେବାକୁ ଚାହୁଁଛନ୍ତି। ତାମାନେ ଓଡ଼ିଶାରେ ଯେଉଁମାନେ 40 ମାର୍କ ଲେଖା ରଖିଛନ୍ତି, ସେମାନେ ହେଲେ ମୂର୍ଖ। ଏମାନେ ହେଲେ 90 ଲେଖା ରଖିଛନ୍ତି, 90 ମାର୍କ ରଖିଛନ୍ତି, ମାନେ ଓଡ଼ିଶାରେ ଇଏ ଟେକ୍ କ୍ୟାଣ୍ଡେଲ ଜଣକ ଭାଇ ଜଣକ ପୁରା ପଣ୍ଡିତ ଅଛି, ପାଠୁଆ, ମାନେ ଜଣା ପଡୁଛି ପାଠୁଆ। କାହିଁକି ଜଣା ପଡୁଛି ନା ସେଲ୍ଫ କନଫିଡେନ୍ସରେ ସେ କହିପାରୁଛି କି ମୁଁ 90 ମାର୍କ ରଖିଛି, ଆଉ ରଜତ କୁମାର ଭାଇ କହୁଛନ୍ତି ଜଣେ ଇଜିଲି 70 ମାର୍କ ରଖିବ। ତାହେଲେ ଯଦି ଏତେ ଲେଖା ମାର୍କ ରଖୁଛନ୍ତି, ତାହେଲେ ପିଲାମାନଙ୍କର ମାର୍କ ଏତେ କମିଗଲା କ'ଣ ପାଇଁ? 30 ମାର୍କ, 32 ମାର୍କ, 18 ମାର୍କ, 10 ମାର୍କ, 15 ମାର୍କ, ତାମାନେ ଏମାନେ ସବୁ ମୂର୍ଖ ସବୁ, ଏମାନେ ପାଠୁଆ ଥିଲେ। କିନ୍ତୁ ମୋତେ ଗୋଟେ କଥା ଆଙ୍କୁ ପ୍ରଶ୍ନ କରିବାର ଅଛି, ଯଦି ଆପଣମାନେ ଏତେ ପାଠୁଆ ଥିଲେ, ମାନେ କମ୍ପିଟେଟିଭ ଏକ୍ଜାମ ଦେଉଥିଲେ, ତାହେଲେ କୌଣସି ଏକ୍ଜାମରେ ତୁମର ହେଲା ନା ଏଇ ଟିଚର ଏକ୍ଜାମରେ ତୁମର ମାନେ ହେଇଗଲା? ମାନେ ସବୁ ଏକ୍ଜାମ ଠାରୁ ବୋଧେ ଟିଚର ଏକ୍ଜାମଟା ବହୁତ କଷ୍ଟ ବୋଧେ, IAS OAS officer ଠାରୁ, ମାନେ ସିଏ ପରୀକ୍ଷା ଏକ୍ଜାମ ଠାରୁ ବୋଧେ ଏଇ ଟିଚର ଏକ୍ଜାମଟା ବହୁତ ବୋଧେ କଷ୍ଟ। ତାପରେ ଦେଖନ୍ତୁ କ'ଣ କ'ଣ ଲେଖିଛନ୍ତି ଭାଇମାନେ। ରିକ୍ୱେଷ୍ଟ କରୁଛି, ଆପଣମାନେ ଯେଉଁମାନେ ବି ମାନେ ପଢୁଛନ୍ତି ନା, ଆପଣଙ୍କ ପିଲାମାନଙ୍କୁ ଯଦି ପାଠ ପଢ଼େଇବେ, ତାହେଲେ ଏଇ ଟିଚର ମାନଙ୍କ ପାଖରେ ହିଁ ପାଠ ପଢ଼େଇବେ। ଜଣେ ହେଲା ଟେକ୍ କ୍ୟାଣ୍ଡେଲ, ଆଉ ଜଣେ ହେଲେ କୁମାର ରଜତ। ଦେଖନ୍ତୁ ସେ କ'ଣ ଲେଖିଛନ୍ତି। ଦେଖନ୍ତୁ, କ'ଣ 45 50 ରଖିକି ଜବ୍ କରିବେ ନା କ'ଣ? ମାନେ ଯେଉଁ ପିଲାମାନେ 45 50 ମାର୍କ ରଖିଛନ୍ତି, ସେମାନେ ଜବ୍ କରିବେ? ସେମାନଙ୍କର ଔକାତ ନାହିଁ ଜବ୍ କରିବା ପାଇଁ। କାହିଁକି? ସେମାନେ ହେଲେ ମୂର୍ଖ। ତାପରେ ଲେଖିଛନ୍ତି, ମୁଁ ପାଠ ପଢ଼ି 76 ମାର୍କ ରଖିଛି, ଇଜି କୋଶ୍ଚିନ୍ ଭାଇ, କୋଶ୍ଚିନ୍ ଏପରି ଥିଲା ଯେ 70 80 ମାର୍କ ରଖିବେ। ତାହେଲେ ଏତେ ଇଜି କୋଶ୍ଚିନ୍ ଥିଲା, ପିଲାମାନେ ରଖିପାରିଲେ। ତାହେଲେ ପିଲାମାନେ ପାଠ ପଢ଼ୁନଥିଲେ, ଏଇ ଭାଇ ଜଣକ ପାଠ ପଢ଼ୁଥିଲେ। ଇଏ ହେଲେ କୁମାର ରଜତ ଭାଇ, ଇଏ ହିଁ ପାଠ ପଢ଼ୁଥିଲେ। ଯିଏ 75 ମାର୍କ ରଖିଲା, ତାହେଲେ ସିଏ ଟଙ୍କା ଦେଇଛି ନା କ'ଣ? ମାନେ ସିଏ କହିବାର କଥା ହେଉଛି କ'ଣ? ଏ ତ ମୂର୍ଖ ଭଳିଆ କଥାବାର୍ତ୍ତା କରୁଛି। ମୁଁ ଯେଉଁ ଭିଡ଼ିଓ ବନେଇଥିଲି, ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ମୁଁ ଶେଷରେ କହିଥିଲି ନା, ଯିଏ ପ୍ରକୃତରେ ପାଠ ପଢ଼ୁଛି ସିଏ ମାର୍କ ରଖିପାରିବ, 70 80 ମାର୍କ ରଖି ହିଁ ପାରିବ। ଯିଏ ଦିନ ରାତି ପରିଶ୍ରମ କରୁଛି, ବହୁତ ହାର୍ଡ଼ୱାର୍କ କରୁଛି, ସିଏ ହିଁ ରଖିପାରିବ କହୁଥିଲି। ନ ଦେଖିକି ନ ଶୁଣିକିରି କାଳେ କାଳେ ମୁଁ ଧରା ପଡ଼ିଯିବି କି, ବୋଧେ ଟଙ୍କା ଦେଇଛି, କ'ଣ ଦେଇଛି ଭଗବାନ ଜାଣନ୍ତି। କାରଣ ଏମାନଙ୍କର ଭାଷାଗତ ଠିକ୍ ଠାକ ନାହିଁ। ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖେଇବି ଏମାନେ କୋଉ ଭଳିଆ ଭାଷା ପ୍ରୟୋଗ କରୁଛନ୍ତି ସବୁ। ଦେଖ, ତାପରେ ଟେକ୍ କ୍ୟାଣ୍ଡେଲ କହିଛନ୍ତି, ମାନେ ମେନସନ୍ କରିଛନ୍ତି କୁମାର ରଜତଙ୍କୁ, କୋଶ୍ଚିନ୍ ବହୁତ ଇଜି ଥିଲା, ପିଲା 90 ରଖିଛନ୍ତି, କମ୍ପିଟେଟିଭ ପିଲା 90 ପ୍ଲସ୍ ଇଜିଲି ରଖିବ, ଇଏ ମୂର୍ଖମାନେ 40 ରଖିକି ଟିଚର ହେବାକୁ କହୁଛନ୍ତି। ମାନେ ଯିଏ କମ୍ପିଟେଟିଭ ଦେଉଛନ୍ତି। ମୁଁ ତାର ଲେଖିଲି, "Welcome to both upcoming teacher, RST ପାଇଁ ରେଡି ହୁଅ, ଏ ଭାଷା ଠିକ୍ ଠାକ୍ ସେ କୁହ।" ତେଣୁକରି ଏମାନେ ପ୍ରିଲିମରେ ଇଜିଲି, କାହିଁକିନା ଜଣେ ଟେକ୍ ନଲେଜ ନା ସରି କ'ଣ ଟେକ୍ କ୍ୟାଣ୍ଡେଲ 90 ମାର୍କ ରଖିଛନ୍ତି, ଆଉ ଆମର ରଜତ କୁମାର ରଖିଛନ୍ତି 76 ମାର୍କ ରଖିଛନ୍ତି। ପାଠ ପଢ଼ିକି ରଖିଛନ୍ତି ବା, ମୁଣ୍ଡ ଖରାପ। ସେ କ'ଣ ଟଙ୍କା ଦେଇ ରଖିଛନ୍ତି? ସେ ପାଠ ପଢ଼ିକି ରଖିଛନ୍ତି। କାହିଁକି ନା ଠାକୁର ଘରେ କିଏ ନା କଦଳୀ ମୁଁ ଖାଇବି। ଏମାନେ ଆସି ଉପରେ ପଡ଼ିକି ଆସି କହୁଛନ୍ତି ଆମେ ପାଠ ପଢୁଛୁ। ଯିଏ ବୋଧେ ପାଠୁଆ ହେଇଥାଏ, ସେ ବୋଧେ କହିବ ବୋଧେ ମୁଁ ହେଉଛି ଜ୍ଞାନୀ, ମୁଁ ହେଉଛି ପାଠୁଆ, ଇଏ କଥା ବୋଧେ ସେ ବୋଧେ କୁହାକୁହି ବୋଧେ କରନ୍ତି ବୋଧେ। ତାପରେ ଦେଖନ୍ତୁ, ଇଏ ତ ଥିଲା, ଏତିକି ଥିଲା। ତାପରେ ଦେଖନ୍ତୁ, ଆମର ଯୋଉ ଟେକ୍ କ୍ୟାଣ୍ଡେଲ ଭାଇ କ'ଣ ସବୁ ଲେଖିଛନ୍ତି, ପଢୁଛି ଦେଖନ୍ତୁ। ଟୋଟାଲ ରଙ୍ଗ, କାହିଁ ପିଲାମାନଙ୍କୁ ମୋରାଲ ଡାଉନ୍ କରୁଛ ନିଜର ଫାଇଦା ପାଇଁ? ତମେ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ କିଛି କରିପାରିବ କି? କିଛି ତ ତାଢ଼ି ପାରିବନି, ଖାଲି ପିଲାଙ୍କୁ ହାରାସ କରୁଛ। ତମେ ନିଜେ ଦେଇଛ ବୋଧେ, ସେମ୍ ଅନ୍ you ଲେଖିଛନ୍ତି। ତେଣୁକରି ଏଥିରେ ଲଜ୍ଜା ଲାଗିବାର କ'ଣ ଅଛି? ଏକ୍ଜାମ ତ ଲୋକ ଥରେ ଦିଅନ୍ତିନି, ହଜାର ଥର ଦିଅନ୍ତି। ମୁଁ CST exam ଦେଇଥିଲି, ତା ଦେହରେ ମୋ 90 90 ମାର୍କ ଥିଲା। କିନ୍ତୁ ସେତେବେଳେ 143, 140 ମାର୍କରେ ପିଲାମାନଙ୍କୁ କଟଅଫ୍ କରାଯାଇଥିଲା। ଏଥର ନୂଆ ସିଷ୍ଟମ ହେଇଛି। ଏଥିରେ ଲାଜ ଲାଗିବାର ତ କିଛି କଥା ନାହିଁ। ଏଥିରେ ପିଲାମାନଙ୍କୁ ହାରାସ କରିବାର ତ କିଛି କଥା ନାହିଁ। ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ମାର୍କ 30 ମାର୍କରୁ କମ୍ ଅଛି, 40 ମାର୍କରୁ କମ୍ ଅଛି, 80% ପିଲାଙ୍କର ଅଛି ମାର୍କ ଅଛି। ଗୋଟେ କଥାଟା ଶୁଣା ପାଇଲୁ, ଗୋଟେ ଇନଫର୍ମେସନ୍ ମିଳିଲା, ପିଲାମାନଙ୍କୁ ଦିଆଗଲା। ଏଇ ମୋ ଯେଉଁ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓରେ ମୋତେ ତ ବହୁତ ଲୋକ ମାନେ କଥାକୁ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ଠିକ୍ଠାକ୍ ଲାଗିଛି। ବାକି ତମ କେତେ ଜଣଙ୍କୁ କାହିଁ ଠିକ୍ଠାକ୍ ଲାଗିଲା? ତାମାନେ କିଛି ଅଛି ବୋଧେ। ଦେଖନ୍ତୁ, ଯିଏ ଟିଚର ହବ ନା, ଟେକ୍ କ୍ୟାଣ୍ଡେଲ ଭାଇଙ୍କ ଠାରୁ ଶିଖିବା ଦରକାର। ଦେଖନ୍ତୁ, ତା ଲେଖିଛନ୍ତି, ତମର ଯଦି ଏତେ ଚିନ୍ତା, କୋର୍ଟରେ କେସ୍ ଫାଇଲ୍ କର। ନିଜେ କିଛି କରିବନି ଆଉ ପିଲାଙ୍କୁ ଟେନସନ୍ ଦେବ, ବଟ୍ ପିଲାମାନଙ୍କୁ ଡିମୋଟିଭେଟ୍ କରୁଛ। ଦେଖନ୍ତୁ, ମୁଁ ମୋଟିଭେଟ୍ କରୁଛି ତୁମକୁ। ମୁଁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବାର ଥିଲା ତମର, ଶେଷ ପର୍ଯ୍ୟନ୍ତ ଦେଖିନାହ। ମୁଁ କହିଛି ନା, 10% ପିଲାମାନେ ଯେଉଁମାନେ କି ନିଜ ହାର୍ଡ଼ୱାର୍କରେ ଚାକିରି କରୁଛନ୍ତି, କାହିଁକିନା ସେମାନେ ଏତେ ମାର୍କ ରଖନ୍ତି ନା, ସେମାନଙ୍କୁ କେହି କାଟି ପାରନ୍ତି ମାନେ ପୁରା ମାର୍କର ଉର୍ଦ୍ଧ୍ୱରେ ସେମାନେ ରଖନ୍ତି, ସେମାନଙ୍କୁ କେହି କାଟିବା। ସେମାନେ ବହୁତ ହାର୍ଡ଼ୱାର୍କ କରନ୍ତି, ବହୁତ ପରିଶ୍ରମ କରନ୍ତି, ସେମାନେ ଚାକିରି କରନ୍ତି। ତେଣୁକରି କେସ୍ ଫାଇଲ୍ କାହା ନାଁରେ କରିବା? ସରକାର ଉପରେ କେସ୍ କରିବା? ଇଏ ତ ଜଣଙ୍କର କଥା ହେଇନି। ମାସ ମାସ ଧରିକି ଅଙ୍ଗନବାଡ଼ି କର୍ମଚାରୀମାନେ ଆନ୍ଦୋଳନ କଲେ ରେଗୁଲାର ହେବା ପାଇଁ। କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ମାନେ ରେଗୁଲାର ହେବା ପାଇଁ ସେଠି ଆନ୍ଦୋଳନ କଲେ। ତାପରେ କିଛି ସକ୍ସେସ୍ ପାଇଲେ, କିଛି ପାଇଲେ ନାହିଁ। କିଏ ଜଣେ ଅଧେ କ'ଣ କେସ୍ କଲେ କ'ଣ ସେ ଜିତିଯିବ ନା କେସ୍ ନା କ'ଣ? ଏ ମୂର୍ଖଙ୍କ ଭଳିଆ କଥା ଦେଖୁଛି, ନିଜେ ହିଁ ପ୍ରକୃତରେ ବଡ଼ ମୂର୍ଖଟିଏ। ତାପରେ ଦେଖନ୍ତୁ, ସେ ଲେଖିଛି ଆଉ ଗୋଟେ। ଦେଖନ୍ତୁ, ମୁଁ ପଢ଼ିପାରିବି ନାହିଁ। ଦେଖନ୍ତୁ, ଯେହେତୁ ଇଏ ଗୋଟେ ଭଲ ଟିଚର, ଆପଣମାନଙ୍କୁ କହିଲି ନା, ଏଇ ଯୋଉ ଲୋଗୋଟାକୁ ଦେଖ, ଟେକ୍ ଚ୍ୟାନେଲ ଦେଖନ୍ତୁ, ଲୋଗୋ ଚେଞ୍ଜ କରିଦେଲା, ଭୟରେ ଲୋଗୋ ଚେଞ୍ଜ କରିଦେଲା। ଦେଖନ୍ତୁ, ଧରା ପଡ଼ିଯିବ ବୋଲି ଭୟରେ ଲୋଗୋ ହିଁ ଚେଞ୍ଜ କରିଦେଲା। ଦେଖ ଦେଖ, ଲେଖିଛି ତୋ ବାପାର ଡ୍ୟାସ୍ ନ୍ୟୁଜ୍ ଲେଖିଛି। ଦେଖନ୍ତୁ, ଇଏ କାଳେ ବଡ଼ ଟିଚର ହବ କାଳେ। ଦେଖନ୍ତୁ, ତାର ମୁଁ ତାକୁ ଲେଖିଥିଲି, ତୁ ଗୋଟେ ଅଭଦ୍ରଟା, ଭାଷା ଠିକ କର, ଚୋର ଭଳିଆ ମାନେ ଦଲାଲଟା ତୁ। ତାପରେ ସେ ଲେଖିଛି କ'ଣ ଦେଖ, ଦେଖ କ'ଣ ଲେଖିଲା, ମାନେ ଡ୍ୟାସ୍ ମୂର୍ଖ, ମାନେ ନିଜ ମା। ଇଏ ତ କାହାଠୁ ଗୋଟେ ଜନ୍ମ ହେଇଥିବ ନା ନାହିଁ? ଜଣେ ଟିଚର ହେଇକିରି ଯୋଉ ୱାର୍ଡଟା କହିଲା, ଇଏ ଟିଚର ହବାର ଯୋଗ୍ୟତା ଅଛି? ଆପଣମାନେ କମେଣ୍ଟ କରି ନିହାତି ଭାବରେ କହିବେ। ତୁ ତ ମୂର୍ଖକୁ, ତୁ ତ ଡ୍ୟାସ୍କୁ ନେଇ, ମାନେ ମୋ ସ୍ତ୍ରୀକୁ ନେଇ ତୁ ସୁରାଟ ପଳା। ମୁଁ ଗୋଟେ ମଜାରେ ଖେସାରେ କହିଥିଲି ଯେ ଆଜିକାଲିକା ଡେଟ୍ ଜାଣିଥିବ, ଅନେକ ଜାଗାରେ ଯେଉଁମାନେ ସବୁ ଅଛନ୍ତି ଦେଖିବେ, ବିଭିନ୍ନ ଚ୍ୟାନେଲ୍ କରିଛନ୍ତି, ଯାହା ଚାକିରି ଫାକିରି ତା ନ ମିଳୁଛି, ସେମାନେ କହନ୍ତି କ'ଣ ଆମ ପାଇଁ ବିକଳ୍ପ ଅଛି, ସୁରାଟ ଅଛି। ତେଣୁକରି ସୁରାଟ କାହିଁକି? ଆମ ଏଠି କ'ଣ କାମ ନାହିଁ? ଓଡ଼ିଶାରେ କାମ ଅଛି। କିନ୍ତୁ କୁହନ୍ତି ଖେସା ମଜାରେ ଗୋଟେ କହନ୍ତି, ମୁଁ କହିଥିଲି। ଇଏ ଭାଇମାନେ ଯାହା ଜଣାପଡ଼ୁଛି କିଛି ଖେଳ କରିଛି ବୋଧେ, ଧରା ପଡ଼ିଯିବେ କି କ'ଣ ହବ, ସେଥିପାଇଁ ଡରିକି ଛାନିଆ ହେଉଛନ୍ତି। ଫାଲତୁ ଭିଡ଼ିଓ କରିକି ପିଲାଙ୍କୁ ଡିମୋଟିଭେଟ୍ କରନି। ତେଣୁକରି ଏଠି ଫାଲତୁ ଭିଡ଼ିଓ ମୁଁ କହିବି, ମୁଁ ତ କହିନି ଯେ ମୋ ଭିଡ଼ିଓ କିଏ ଦେଖ ବୋଲିକିରି ଆସି। ମୁଁ କାହାକୁ କହିଛି? ମୋ ଭିଡ଼ିଓ ଯାହା ପସନ୍ଦ ଲାଗିବ ସେ ଦେଖିବ, ଯାହାକୁ ପସନ୍ଦ ନ ଲାଗିବ ଦେଖିବନି। ତାପରେ ସେ କ'ଣ ଲେଖି ଦେଖ ହେଲା। ତାପରେ ଦେଖନ୍ତୁ କୋଉଭଳିଆ ୱାର୍ଡ ସବୁ ସେ କହିଛି ସବୁ ଦେଖ, କେତେ ଖରାପ ଖରାପ ୱାର୍ଡ ସବୁ ସେ କହିଛି। ମାନେ ଜଣେ ଟିଚର ଯିଏ ହବ, ସେ ଏମିତିଆ ୱାର୍ଡ ସବୁ ଲେଖିବ ସବୁ। ଆପଣମାନେ ଦେଖନ୍ତୁ ସେ କୋଉ ଭଳିଆ ୱାର୍ଡ ସବୁ ଲେଖିଛି। ମୁଁ ସ୍କ୍ରିନ୍ ଆଗରେ ଧୀରେ ଧୀରେ ସ୍ଲୋଲି ଦେଖାଉଛି, ଆପଣ ଦେଖନ୍ତୁ। ଦୁଇ ଜଣଙ୍କ ଭିଡ଼ିଓ ମାନେ କମେଣ୍ଟ ସବୁ ଦେଖନ୍ତୁ। ଯଦି ଭବିଷ୍ୟତରେ ଏଇମାନେ ସତରେ ଟିଚର ହେଉଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ ପିଲାମାନଙ୍କୁ ଏଇମାନଙ୍କ ପାଖରେ ପଢ଼େଇବେ ନା ପଢ଼େଇବେ? ଭଲ ଶିକ୍ଷା ଦେବେ, କିଛି ନାହିଁ, ସାହିତ୍ୟରେ ସେମାନେ ଭଲ ଶିକ୍ଷା ସେମାନଙ୍କୁ ଦେବେ। ମାନେ ଆପଣଙ୍କର ଭାଷାଗତ ଉପରେ ଜ୍ଞାନ ଆପଣ ପିଲାମାନଙ୍କୁ ସେ ବହୁତ ଭଲ ଭାବରେ ବଢ଼େଇ ଦେବେ, ନିହାତି ଭାବରେ ବଢ଼େଇବେ। କାହିଁକି ନା ଦେଖନ୍ତୁ, ଏତେ ଶୁଦ୍ଧ ୱାର୍ଡ ଏତେ ବଢ଼ିଆ ଭାଷା ସେମାନେ କହୁଛନ୍ତି, ଆଠାରୁ କ'ଣ ଭଲ କଥା କ'ଣ କିଛି ହେଇପାରେ? ଓଡ଼ିଶାର ମୁଁ ଜାଣିନଥିଲି ଯେ ମୋ ଭିଡ଼ିଓରେ ଏତେ ପ୍ରଭାବ ଆସିବ ଆଉ ଓଡ଼ିଶାର ଦୁଇ ଟପ୍ ଲେବୁଲର ଟିଚର ମାନେ ଆସିକି ଏଠାରେ କମେଣ୍ଟ କରିବେ। ମୋ ଚ୍ୟାନେଲ ତ ପୁରା ଧନ୍ୟ ହେଇଗଲା ଏମାନଙ୍କୁ ଦେଖିକିରି। ଆପଣମାନଙ୍କୁ କ'ଣ ଲାଗୁଛି, ଏମାନେ ଟିଚର ହେବା ପାଇଁ ଯୋଗ୍ୟତା ଅଛି ନା ଏମାନଙ୍କ ନାହିଁ? ଇଏ ମୋତେ ଲାଗୁଛି ଏମାନେ ଟିଚର ହେଲା ପରେ ଏମାନେ ଟିଚରମାନଙ୍କୁ ଟ୍ରେନିଂ ହିଁ ଦେବେ। ତାପରେ ଏମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଆସିବ। ଏମାନେ ସମଗ୍ର ଏମାନେ ଯେଉଁ ଜ୍ଞାନ କୌଶଳରେ ଏମାନେ ଏତେ ମାର୍କ ରଖିପାରିଲେ, ଆଗାମୀ ଦିନରେ ଆପଣମାନଙ୍କ ପାଇଁ ଏମାନେ ଇନ୍ସପାୟାର ହେବେ, ଆପଣମାନଙ୍କୁ ସବୁ ଜ୍ଞାନ ଦେବେ। ନିହାତି ଭାବରେ ଏମାନେ ହଜାର ହଜାର ଟିଚର ଏମାନେ ବନେଇବାର ଏମାନଙ୍କର କ୍ୱାଲିଟି ଅଛି। କାହିଁକିନା ଯେମାନେ ବାପାର ମାନେ ବାପାର ଯେଉଁ ମାନେ କଥାଟା କହୁଛି, ମାନେ ବାପାର ଯେଉଁ କଥାଟା କହୁଛି, ଏମାନେ ଭଲ ମାପଚୁପ ଜାଣନ୍ତି। ଆଉ ମା ବିଷୟରେ ମଧ୍ୟ କହୁଛି, ଭଲ କଥା ୱାର୍ଡ଼ ସବୁ କହୁଛି। ମାନେ ଏଭଳିଆ ସୁନ୍ଦର ଭାଷା କହୁଥିବା ଟିଚର ଯେତେବେଳେ ଗଭର୍ଣ୍ଣମେଣ୍ଟରେ ଗୋଟେ ଟିଚର ହେବେ, ସେତେବେଳେ ଆପଣମାନେ ଜାଣିପାରୁଥିବେ ପିଲାମାନେ କେଉଁ ରେଟ୍ରେ ପାଠ ପଢ଼ିବେ। ବୁଝିହେଉଛି? ପାଠ ପଢ଼ିବେ କେଉଁ ଭଳିଆ। ଆଜିକାଲି ଇଏ କେବଳ ନୁହେଁ, ସିଏସ୍ଟିରେ ମଧ୍ୟ ଏଇଭଳି କେତେକ ଟିଚର ମାନେ ଥିଲେ। ଏମାନେ ଚାକିରି ପାଇଛନ୍ତି, ବର୍ତ୍ତମାନ ପାଇଁ ପାଇଛନ୍ତି ଚାକିରି। ସାର୍, ସିଏ ସ୍କୁଲରେ କ'ଣ ପାଠ ସବୁ ପଢ଼ା ହଉଛି ଆପଣ ଜାଣିପାରୁଥିବେ। ଏଇ ଯେଉଁ ଦୁଇ ଜଣଙ୍କର, ଏଇ ଯେଉଁ ରଜତ ଭାଇଙ୍କ ମୁହଁ ଟିକେ ଦେଖ, ମନେ ରଖ, ଯେଉଁ ଜାଗାରେ ବି ଟିଚର ହେବେ, ସାରା ଓଡ଼ିଶାରେ ଯଦି ଏ ଭିଡ଼ିଓଟା ସମସ୍ତ ପାଖରେ ପହଞ୍ଚିପାରେ, ମୁଁ ବହୁତ ଖୁସି ହେବି। ଏଇ ଟିଚରମାନଙ୍କୁ ଆପଣମାନେ ଫୁଲ ହାର ଦେଇକି ପ୍ରଥମେ ସ୍ୱାଗତ କରିବେ, କାହିଁକିନା ସ୍କୁଲକୁ ଆସିଗଲେ ଗୋଟେ ଭଲ ବଡ଼ ଇଣ୍ଟେଲିଜେଣ୍ଟ ସାର୍ ଆସିଗଲେ। ଆଉ ଯେଉଁ ଟେକ୍ ବାବୁ ଯେଉଁ ଅଛନ୍ତି, କ୍ୟାଣ୍ଡେଲ ବାବୁ, ଇଏ ତ କ୍ୟାଣ୍ଡେଲ ଜାଳି ଜାଳିକି ହିଁ ଯିବେ, କାହିଁକିନା ପିଲାମାନଙ୍କୁ ଏମିତି ପାଠ ସେ ପଢ଼େଇବେ, ଏମିତି ପାଠ ପଢ଼େଇବେ, ପ୍ରଥମେ ଆଗେ ଭାଷାଗତ ଜ୍ଞାନରେ ଆଗେ ଡେଭଲପମେଣ୍ଟ କରିଦେବେ। ଆପଣ ପିଲାମାନେ ତ ଯୋଉ ଜାଗାରେ ତ ହାତ ମାରି ସେମାନେ ପାସ୍ କରିବେ, ଆଉ ସେଥିରେ କ'ଣ ଅଛି? ବୁଝାଉଛି? ଏଇମାନେ ହିଁ ପ୍ରକୃତରେ ଚୋର, ଏଇମାନେ ହିଁ ଟଙ୍କା ପଇସା କାରବାର ହିଁ କରିଛନ୍ତି, ଯାହା ମୋତେ ଲାଗୁଛି। କାରଣ ଏମାନେ ଏତେ ଦେହକୁ କାହିଁକି ଏମାନେ ନେଉଛନ୍ତି? ଆଉ ଲାଷ୍ଟ ଟାଇମ୍ ଟିକେ ଶେଷ ପର୍ଯ୍ୟନ୍ତ ଭାଇମାନେ ଟିକେ ଦେଖନ୍ତୁ। ଭାଇ ଜଣକ କହିଲେ, ଆଉ କହିଲେ ତମେ ଭ୍ୟୁଜ୍ ପାଇବା ପାଇଁ ଏ ଭିଡ଼ିଓ ବନେଇଛ। ଦେଖନ୍ତୁ, ଭ୍ୟୁଜ୍ ପାଇବା ପାଇଁ ମୁଁ ଭିଡ଼ିଓ କେବେ ହେଲେ ବନେଇ ନଥାଏ, କାରଣ ଏଇଟା ମୋର ଗୋଟେ ଚ୍ୟାନେଲ୍ ନାହିଁ, ମୋର ଅନେକ ଚ୍ୟାନେଲ୍ ଅଛି। ତାପରେ ଦେଖନ୍ତୁ, ଅନେକ ଭାଇମାନେ ମୋତେ ସପୋର୍ଟ କରିଛନ୍ତି। ଓଡ଼ିଶା ମିକ୍ସ ହଉ, ଦିବାକର ନାୟକ ହେଉ ଓ ରଶ୍ମି ରଞ୍ଜନ ଦାସ ହୁଅନ୍ତୁ, ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆହୁରି ଆମର ସୁଶୀଲ କୁମାର ମହାପାତ୍ର ହୁଅନ୍ତୁ, ଏମାନେ ସମସ୍ତେ ଠିକ୍ଠାକ୍ କହିଛନ୍ତି। କିନ୍ତୁ ଇଏ ଦୁଇ ଜଣ ଭାଇ ଆମକୁ ଏମିତି କହିଲେ ଯେ ମୋତେ ବହୁତ ଦୁଃଖ ଲାଗିଲା। ତାପରେ ଦେଖନ୍ତୁ, ଆଉ ଜଣେ ଭାଇ ଆମର ଲେଖିଲେ, ଭାଇ, ଡିମୋଟିଭେଟ୍ କରନ୍ତୁ ନାହିଁ। ଦେଖନ୍ତୁ, ଯେଉଁମାନେ ଭାବୁଛ ଏ ଭିଡ଼ିଓ ଡିମୋଟିଭେଟ୍ କରୁଛି, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ ଯଦି ହାର୍ଡ଼ୱାର୍କ କରିଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ଚାକିରି ପାଇବେ, ଗ୍ୟାରେଣ୍ଟେଡ଼ ପାଇବେ, ଚାକିରି ପାଇବେ। କାହିଁ ଚାକିରି ପାଇବେନି? ଏତେ ପରିଶ୍ରମ କରୁଛ, ପାଇବନି କ'ଣ ପାଇଁ? କିଛି ପରିମାଣର ସିଟ୍, ଯେଉଁ ସିଟ୍ ଗୁଡ଼ାକ ପଇସା ଦ୍ୱାରା ବିକ୍ରି ହେଉଛି, ଯାହାଫଳରେ ଆଉ କିଛି ପିଲା ପାଇପାରିଥାନ୍ତେ ଯେଉଁମାନେ ପରିଶ୍ରମ କରୁଥିଲେ। ସେମାନେ ସମସ୍ତଙ୍କ ନଲେଜ ତ ସମାନ, କମ୍ ବେଶୀ ଅଛି। ଆଉ ଯେଉଁ ରଜତ ଭାଇ ଯେଉଁ କହିଲେ, ଯେଉଁ 45-50 ମାର୍କ ରଖିକି ପାଇବା ପାଇଁ, ଆପଣମାନେ ଜାଣିପାରୁଥିବେ ଯେ ଆମ ଓଡ଼ିଶା କ'ଣ, ଇଣ୍ଡିଆରେ କ'ଣ ବିଭିନ୍ନ ପ୍ରକାର ମାନେ କାଷ୍ଟ ଅଛି। କାଷ୍ଟ ସିଷ୍ଟମ ଅନୁସାରେ ଅନେକ ପିଲା ଆହୁରି କମ୍ ମାର୍କ ମଧ୍ୟ ଚାକିରି ପାଆନ୍ତି। ଏଟା ମଧ୍ୟ ତୁମର ଜ୍ଞାନ ରହିବା ଦରକାର, ବୁଝିହେଉଛି? 30-45 ମାର୍କ ଅନେକ ପିଲାମାନଙ୍କ ପାଇଁ ବହୁତ ବଡ଼ ମୂଲ୍ୟବାନ, ଏଇଟାକୁ ମନେ ରଖିବା ଦରକାର। ଆଉ ଆପଣମାନେ ଦୁଇ ଜଣ ମହାନ ଟିଚର, ଆପଣମାନଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦୁଇ ଜଣ ଟିଚର ହେଲେ ଆମ ଓଡ଼ିଶାର ଇତିହାସ ବଦଳିଯିବ, ସ୍କୁଲ ଡେଭଲପମେଣ୍ଟ ହେଇଯିବ, 5G ବଦଳରେ 10Gର ସ୍କୁଲ ଆରମ୍ଭ ହେଇଯିବ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଏଇଭଳି ଗୋଟେ ଦମଦାର ଭିଡ଼ିଓ ସହିତ।